ବନ୍ଧୁଗଣ, ଆଜି ମଇ ମାସ 23 ତାରିଖ। ଆମର କରୋନାର ଦ୍ୱିତୀୟ ଲହର ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସଟଡାଉନର ଆଜି ଦ୍ୱିତୀୟ ଦିନ। ଆଜି ରବିବାର। ରାସ୍ତା ପୁରା ଖାଁ ଖାଁ। ସକାଳୁ ମୁଁ ଯାଇଥିଲି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ ଶିଖରଚଣ୍ଡୀ ମନ୍ଦିର। ସେଠାରୁ ଫେରିବା ବେଳେ ମୁଁ ଫେସବୁକ୍ ପୋଷ୍ଟ ପଢ଼ୁଥିଲି। ସେଥିରେ ଆମର ନବୀନ ନନ୍ଦ ବିଧାୟକଙ୍କର ଗୋଟିଏ ପୋଷ୍ଟ ପଢ଼ିଲି। ତାଙ୍କ ପୁଅ କିଭଳି ଭାବରେ ଗୋଟିଏ ପ୍ରାଇଭେଟ୍ ମେଡ଼ିକାଲରେ କଟକରେ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପ୍ରିଲ ଲାଷ୍ଟ ୱିକ୍ରୁ ଆଜି ପର୍ଯ୍ୟନ୍ତ ସେ ଦୁଇ ଦୁଇଟି ହସ୍ପିଟାଲ ଚେଞ୍ଜ କରିକିରି ହସ୍ପିଟାଲରେ ପଡ଼ିଛନ୍ତି। ସେ ତାଙ୍କର ଯେଉଁ ବର୍ଣ୍ଣନା କରିଥିଲେ ଯେ ପ୍ରଥମେ ପ୍ରଥମେ ସେ ଭାବିଥିଲେ ଯେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ରଖିଦେଲେ ସରକାରୀ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ୍ ହସ୍ପିଟାଲ ନିଶ୍ଚିତ ଭାବରେ ଠିକ୍ଠାକ୍ ଭାବରେ ସେମାନେ ରୋଗୀମାନଙ୍କୁ ଦେଖିବେ ଭାବିକିରି ସେ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ରୋଗୀକି ଦେଇଥିଲେ, ତାଙ୍କ ପୁଅକୁ ଦେଇଥିଲେ। କିନ୍ତୁ ସମ୍ପ୍ରତି ଏଇ ପ୍ରାଇଭେଟ୍ ହସ୍ପିଟାଲ ମାନେ କିଭଳି ପଇସା ଲୁଟିବାର ଗୋଟେ କେନ୍ଦ୍ରସ୍ଥଳ ହେଇଛନ୍ତି, ତା ସେ ତାଙ୍କର ସେଇ ଇଏରେ ବର୍ଣ୍ଣନା କରିଛନ୍ତି ତାଙ୍କ ପୋଷ୍ଟରେ। ଏଇ ପୋଷ୍ଟ ପଢ଼ିବା ପରେ ଏମିତି ଅନେକ ପୋଷ୍ଟ ଆମେ ପଢ଼ୁଛେ ପ୍ରତିଦିନ, ହସ୍ପିଟାଲ ମାନଙ୍କର ଅବ୍ୟବସ୍ଥା, ହସ୍ପିଟାଲରେ କିଭଳି ଭାବରେ ବେଡ୍ ମିଳୁନି ଏବଂ ମିଛ ସତ କହିକିରି ସେମାନେ ଆଡ଼ମିଟ୍ କରିଦେଉଛନ୍ତି, ସେ ପ୍ରାଇଭେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ। ତେଣୁ ମୋ ମନରେ ଗୋଟେ ଆସିଲା ଯେ କାହିଁକି ଏହାକୁ ଏକ ଏମର୍ଜେନ୍ସି ଡିକ୍ଲେୟାର କରାଯାଇ ମିଲିଟାରୀମାନଙ୍କୁ ସବୁ ହସ୍ପିଟାଲର ଦାୟିତ୍ୱରେ ଦିଆଯାଉ। କାହିଁକି ନା ଯେତେବେଳେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଆସେ, ସେତେବେଳେ ଆମେ ମିଲିଟାରୀର ସହାୟତା ନେଉ। ସେ ଓଡ୍ରାଫ୍ ଟିମ୍ ହଉ କି ଅନ୍ୟାନ୍ୟ ମିଲିଟାରୀ ଟିମ୍ ହଉ, ଯେତେବେଳେ ମହାବାତ୍ୟା ଆସେ କି ବାତ୍ୟା ଆସେ। ଏବେ ଏଇଭଳି ଏକ ପ୍ରାକୃତିକ ଦୁର୍ବିପାକ, ଯାହାକୁ କି ଆମର ଓଡ଼ିଶା ସରକାର, ଓଡ଼ିଶାର ମେସିନାରିଜ୍, ଓଡ଼ିଶାର ବ୍ୟବସ୍ଥା, ମୋତେ କାହିଁ ଲାଗୁଛି ସେମାନେ ତାକୁ ଠିକ୍ ଭାବରେ ସମ୍ଭାଳି ପାରୁନାହାନ୍ତି। ମିଲିଟାରୀ ହେଉଛି ଗୋଟିଏ ଡିସିପ୍ଲିନ୍ ଅନୁଷ୍ଠାନ। ସେମାନେ ଯାହା ବି କରିବେ, ୱିଥ୍ ଡିସିପ୍ଲିନ୍ ସେ କାର୍ଯ୍ୟଟି କରିବେ। ତେଣୁ ମୋତେ ଲାଗୁଛି ଯଦି ଏଇଭଳି ଭାବରେ ଆମର ଯେତେ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ଛୋଟ ଛୋଟ ହସ୍ପିଟାଲ ସବୁ ରହିଛି, କେୟାର ସେଣ୍ଟର ସବୁ ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ରହିଛି, ସେଥିରେ ମିଲିଟାରୀ ଲୋକମାନଙ୍କୁ ସେଠି ମୁତୟନ କରାଯାଉ। ଅନ୍ତତଃ ଯେଉଁ ରୋଗୀମାନେ ଡାକ୍ତରମାନଙ୍କୁ ବାଡ଼ଉଛନ୍ତି କି ରୋଗୀର ସମ୍ପର୍କୀୟମାନେ ଆସି ଡାକ୍ତରଙ୍କୁ ମିସବିହେଭ୍ କରୁଛନ୍ତି କି ଡାକ୍ତରମାନେ ଯେଉଁଭଳି ପଇସାଖୋର ମନୋବୃତ୍ତି ନେଇକରି ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ସେଗୁଡ଼ାକ କିଛି ନା କିଛି କଣ୍ଟ୍ରୋଲ ହେଇପାରିବ। ମିଲିଟାରୀ ଡକ୍ଟରମାନେ ରହିବେ, ଦେଖିବେ ରୋଗୀର ଠିକ୍ ଭାବରେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି ନା ଖାଲି ପଇସା ନେବା ପାଇଁ ତାଙ୍କୁ ହଇରାଣ ହରକତ କରୁଛନ୍ତି। ଆଉ ଗୋଟିଏ ପୋଷ୍ଟରେ ମୁଁ ପଢ଼ିଲି, ଆସାମର ଚିଫ୍ ମିନିଷ୍ଟର ଟ୍ୱିଟର ପଢ଼ିକିରି ରାତି 2ଟା 30 ମିନିଟ୍ରେ ଗୋଟେ ହସ୍ପିଟାଲରେ ପହଞ୍ଚିକିରି ତାର ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିଛନ୍ତି। ଜଣେ ଓଡ଼ିଆ ଆମର ଗୌହାଟୀରୁ ଏହି ପୋଷ୍ଟଟି କରିଛନ୍ତି। ଏଗୁଡ଼ା ସବୁ ପଢ଼ିବା ପରେ, ଏଗୁଡ଼ା ସବୁ ଦେଖିବା ପରେ ଆମ ସରକାର, ଆମର ମୁଖ୍ୟମନ୍ତ୍ରୀ ଏବଂ ଆସାମର ସରକାର ଏବଂ ଆସାମର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମଝିରେ ମଝିରେ ଆମକୁ ଟିକେ ଟିକେ ତୁଳନା କରିବାକୁ ପଡ଼ୁଛି। ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଶଂସନୀୟ ହେଉଛି। ସାରା ଭାରତରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେ ମଧ୍ୟ ଟ୍ୱିଟର ସିଷ୍ଟମ ଉପରେ ଭରସା କରୁଛନ୍ତି। ଅନେକ ଲୋକ ଟ୍ୱିଟ୍ କରିକିରି ମୁଖ୍ୟମନ୍ତ୍ରୀଙ୍କ ଅଫିସ କି ଦପ୍ତରକୁ କିମ୍ବା 5T ସଚିବଙ୍କୁ ଜଣେଇକିରି ତାଙ୍କର କାର୍ଯ୍ୟ ହାସଲ କରିପାରୁଛନ୍ତି। ତାହେଲେ କାହିଁକି ମୋର ଯେଉଁ ଏଇ ଚିନ୍ତାଧାରାଟା ଆସୁଛି, ଏହା ଉପରେ ଅନେକ ଲୋକ ସହମତ ହେଇପାରନ୍ତି, ସହମତ ନ ହୋଇ ବି ପାରନ୍ତି, କିନ୍ତୁ ରାଜ୍ୟର ଗୋଟେ ବରିଷ୍ଠ ବ୍ୟବସ୍ଥାକୁ ଆମକୁ ଠିକ୍ ଭାବରେ ତଦାରଖ କରିବା ପାଇଁ ଏଇଭଳି କିଛି ନୂଆ ଦିଗ୍ଦର୍ଶନ ଦେବା ଦରକାର। ଯେମିତିକି କାରରେ ପ୍ରଥମେ କୁହାହେଲା ଯେ କାରରେ ବସିକିରି ଆପଣ ଟୀକା ନେଇପାରିବେ ଏବଂ ପ୍ରଥମେ କିଛି ଦିନ ସେଇଭଳି ଭାବରେ ଚାଲିଲା। ତାପରେ ଆସିଲା ନାହିଁ, କାରରେ ଟୀକା ନେଇକରି ଘରକୁ ଚାଲି ଯାଉଛନ୍ତି, ଅବଜରଭେସନ ସେଣ୍ଟରରେ ରହୁନାହାନ୍ତି। ପୁଣି ସେଟା ଆମେଣ୍ଡମେଣ୍ଟ କରାଯାଇ ବର୍ତ୍ତମାନ କରାଯାଇଛି ଯେ କାରରେ ଅପେକ୍ଷା କରିବେ ଏବଂ ନେଇସାରିଲା ପରେ, ଟୀକା ନେଇସାରିଲା ପରେ 45 ମିନିଟ୍ ପୁଣି ଅବଜରଭେସନ ସେଣ୍ଟରରେ ରହିବେ। କାରରୁ ଓହ୍ଲେଇକିରି ଟୀକା ନେବେ, ଅବଜରଭେସନ ସେଣ୍ଟରରେ ରହିବେ, ତାପରେ ଘରକୁ ଯିବେ। ଯାହା ବି ହଉ, ଏ ବ୍ୟବସ୍ଥା ମଧ୍ୟ ଠିକ୍। ଏ ଅନୁସାରେ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର କାର୍ ଅଛି, ସେମାନେ କାରରେ ବସିକିରି ଅପେକ୍ଷା କରିପାରିବେ। ଯେଉଁମାନଙ୍କର ନାହିଁ, ସେମାନେ ତ ସାଧାରଣ ଜନତା ଯାଇକରି ସେଣ୍ଟରରେ ଲାଇନ୍ ଲାଇନ୍, ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେଇକରି ସେମାନେ ତାଙ୍କର ଟୀକା ନେଉଛନ୍ତି। ଯେଉଁ ଟୀକାଟାକୁ କୁହାଯାଉଥିଲା ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଦିଆଯିବ, ଏପର୍ଯ୍ୟନ୍ତ ସେଇଟା ବି କାର୍ଯ୍ୟକାରୀ ହେଇପାରିନାହିଁ। ଏପର୍ଯ୍ୟନ୍ତ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲକୁ ଟୀକା ଆସିପାରିନାହିଁ। ସେ 100 ଟଙ୍କାରେ ଟୀକା ଦେବେ କି 500 ଟଙ୍କାରେ ଟୀକା ଦେବେ, ସେ ତ ପଛ କଥା। ବର୍ତ୍ତମାନ ସୁଦ୍ଧା ତାହା ଆରମ୍ଭ ହୋଇପାରିନାହିଁ। ବାକି ରହିଲା ମଦ ଦୋକାନ କଥା। ମଦ ଦୋକାନ ସରକାର ବନ୍ଦ କରୁନାହାନ୍ତି। ମଦ ଦୋକାନକୁ ଅନଲାଇନ୍ ସିଷ୍ଟମ କରୁଛନ୍ତି। ଲୋକ ମଦ ପିଇବା ପାଇଁ ଅନଲାଇନ୍ ସିଷ୍ଟମରେ ଠିଆ ହେଇକରି ଘରକୁ ମଗାଉଛନ୍ତି, ତାଙ୍କର ଲୋକ ପଠେଇକିରି କି କୌଣସି କିଛି ଗୋଟେ ବ୍ୟବସ୍ଥା କରିକିରି। ତା ଛଡ଼ା ପ୍ରତି ଗଳିକନ୍ଦିରେ ଚୋରା ମଦ ମଧ୍ୟ ମିଳୁଛି, ଯାହାକୁ କି ସରକାରୀ ଦପ୍ତର ତାକୁ ରୋକିବା ପାଇଁ ନାକାମ ରହୁଛି। ଏମିତି କାଁ ଭାଁ ଛୋଟ ମୋଟ ଘଟଣା ତ ଘଟିବ, କାରଣ ଆମେ ମଣିଷ, ଆମେ ହେଉଛୁ ବହୁତ ସ୍ୱାର୍ଥ ସର୍ବସ୍ୱ। କେଉଁଠି କିଛି ଟିକେ ସୁବିଧା ପାଇଲେ ସେ ସୁବିଧା କେମିତି ଆମେ ହାସଲ କରିବୁ, ତା ପଛରେ ଆମେ ଲାଗିପଡ଼ୁ। ସେ ପାସ୍ ନେଇକରି ରାସ୍ତାରେ ମନ ଇଚ୍ଛା ବୁଲିବା ହଉ କି ନକଲି ପରିଚୟ ପତ୍ର ଯୋଗାଡ଼ କରି ଅଫିସ ବାହାନାରେ ବାହାରେ ଯାଇ ବୁଲିବା ହଉ, ଏସବୁ କାର୍ଯ୍ୟ ତ ଚାଲିବ, ୟାକୁ କେହି ବି ରୋକିପାରିବେନି। ତଥାପି ପୋଲିସ ଏହା ଉପରେ ଧରପଗଡ଼ କରୁଛି, ଅନେକ ଲୋକଙ୍କୁ ଜୋରିମାନା କରୁଛି। ଅନେକ କିଛି ଖବର ଆମେ ମଧ୍ୟ ପଢ଼ିବାକୁ ପାଉଛୁ, ହ୍ୱାଟ୍ସଆପ୍ରେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ। ନିକଟରେ ଗୋଟିଏ ଜାଗାରେ ଭୋଜି ହେଉଥିଲା ଏବଂ ପୋଲିସ ପହଞ୍ଚିକିରି ସେ ଭୋଜି ସ୍ଥଳରୁ ସମସ୍ତ ଖାଦ୍ୟକୁ ନେଇକରି ବାହାରେ ଅଜାଡ଼ି ଦେଇଥିଲା। ଏଠି ଗୋଟିଏ କଥା ଆସୁଛି ଯେ ବାହାରେ ନ ଅଜାଡ଼ି କିଛି ଦୂରରେ ନେଇକରି କିଛି ଗରିବ ଗୁରୁବା ଲୋକଙ୍କୁ ଯଦି ପ୍ୟାକିଂ କରିକିରି ଦେଇ ଦିଆଯାଇଥାନ୍ତା, ତାହେଲେ ଅନ୍ତତଃ ଖାଦ୍ୟ ନଷ୍ଟର ଯେଉଁ ଗୋଟେ ଆସୁଛି ବର୍ତ୍ତମାନ, ସେଇଟା ଆସିନଥାନ୍ତା। ପୋଲିସର ଏହି ବ୍ୟବହାରଟାକୁ ମଧ୍ୟ ଜନସାଧାରଣ ନିନ୍ଦା କରୁଛନ୍ତି। କିନ୍ତୁ ଅନେକ କହୁଛନ୍ତି ଯେ ପୋଲିସ ଯଦି ଛାଡ଼ି ଦେଇ ଆସିଥାନ୍ତା, ତାହେଲେ ସେ ପୁଣି ତା ପରବର୍ତ୍ତୀ ସମୟରେ ସେମାନେ ସେଟାକୁ ଖାଇ ଦେଇଥାନ୍ତେ, ସେଇ ଜାଗାରେ ଗହଳି କରିକିରି ଖାଇଥାନ୍ତେ, କିମ୍ବା ଅନ୍ୟ ଜାଗାରେ ଯଦି ବାଣ୍ଟିବା ପାଇଁ ପୋଲିସ ନେଇଥାନ୍ତା, ସେଠି ମଧ୍ୟ ଗହଳି ହେଇଥାନ୍ତା। ତେଣୁ ଗହଳି ନ ହେବା ପାଇଁ ଏବଂ ଏ ବ୍ୟବସ୍ଥାଟାକୁ ସେ ତହସିଲଦାର ଯେ ମାଜିଷ୍ଟ୍ରେଟ୍ ସେଠି ଥିଲେ କି ଯେ ପୋଲିସ ଅଧିକାରୀ ଥିଲେ, ସେମାନେ ତାକୁ ସେଇ ଅନୁସାରେ ତାକୁ କାର୍ଯ୍ୟକାରୀ କଲେ। ବନ୍ଧୁଗଣ, ମୋର ସାମଗ୍ରିକ ଭାବରେ କହିବାର କଥା ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ ଚାଲିଛି କରୋନା ପିରିୟଡ଼, ମୁଁ ଭାବୁଥିଲି ତ 1 ତାରିଖଠୁ ଏହା ଟିକେ କୋହଳ ହେବ, କିନ୍ତୁ ଦେଖାଯାଉଛି ଆଜି ମଧ୍ୟ 12,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ବାହାରିଛି। ଆଗରୁ 10,000 ଯାଏଁ ସଂକ୍ରମଣ ଯାଉଥିଲା, ଏବେ 11,000, 12,000 କଣ୍ଟିନ୍ୟୁଅସ୍ ଚାଲିଛି। ଏବଂ କୁହାଯାଉଛି, ପ୍ରଥମେ କୁହାଯାଉଥିଲା 17-18 ତାରିଖଠୁ 20-21 ଯାଏଁ ପିକ୍ ପିରିୟଡ଼, ବର୍ତ୍ତମାନ କୁହାଗଲାଣି ଯେ 30 ତାରିଖ ଯାଏଁ ଏ ପିକ୍ ପିରିୟଡ଼ ରହିବ। ୟା ପରକୁ ପର ଗୋଟେ ୟସ୍ ନାମରେ ଗୋଟେ ମହାବାତ୍ୟା ମଧ୍ୟ ଆସୁଛି। ସେ କିଭଳି ଭାବରେ ଅନୁଭବ ହେବ, କିଭଳି ଭାବରେ ପହଞ୍ଚିବ, ତାର କଳନା କରାଯାଇ ପାରୁନାହିଁ। ତାର ଦିଗ ପରିବର୍ତ୍ତନ ହେଇପାରେ। ଯଦି ଦିଗ ପରିବର୍ତ୍ତନ ହେଇକରି ତାହା ୱେଷ୍ଟବେଙ୍ଗଲକୁ ଚାଲିଗଲା ପୁରାପୁରି ଭାବରେ, ତାହେଲେ ଆମର ବାଲେଶ୍ୱରର କିଛି ଅଞ୍ଚଳ ଛଡ଼ା ଅନ୍ୟାନ୍ୟ ଅଞ୍ଚଳ କ୍ଷୟକ୍ଷତିର ସମ୍ମୁଖୀନ ହେବେ ନାହିଁ। କିନ୍ତୁ 12ଟି ଜିଲ୍ଲାକୁ ବର୍ତ୍ତମାନ ଆମର ସଜାଗ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ଅନୁସାରେ ସରକାରୀ କଳ ମଧ୍ୟ ଲାଗିପଡ଼ିଛି। ଏପଟେ କରୋନାର ମାଡ଼, ସେପଟେ ୟସର ମାଡ଼, ଲୋକମାନଙ୍କ ଉପରେ ଗୋଟେ ଚିନ୍ତା, ଭୟର ଚିନ୍ତା ମଧ୍ୟ ରହିଛି। ଯେପର୍ଯ୍ୟନ୍ତ ୟସ୍ ନ ସରିଛି, 26 ତାରିଖ 27 ତାରିଖ ନ ପାର ହେଇଛି, ସେ ପର୍ଯ୍ୟନ୍ତ ଏଇ ମହାବାତ୍ୟାର ଭୟ ଆମ ମନ ଭିତରେ ରହିବ। ବନ୍ଧୁଗଣ, ଆମେ ସଜାଗ ରହିଛେ, ଆମେ ମାସ୍କ ପିନ୍ଧିକିରି ମାର୍କେଟକୁ ବାହାରୁଛେ, ଆମେ ଧୂଆଁ ମଧ୍ୟ ନେଉଛେ, ବାମ୍ଫ ଯାହାକୁ କୁହାଯାଉଛି, ଏବଂ ହାତ ମଧ୍ୟ ଧୋଉଛେ। ସାନିଟାଇଜ ବ୍ୟବସ୍ଥାକୁ ଆମେ ପୁରାପୁରି ଭାବରେ ଗ୍ରହଣ କରୁଛେ। କିନ୍ତୁ ଏଭଳି ବି ଅଞ୍ଚଳ ସବୁ ରହିଛି ଆମର ବିଏମ୍ସିରେ ହେଉ କି ସିଏମ୍ସିରେ ହେଉ କି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ହେଉ, ଯେଉଁଠି ଅଳିଆ ଆବର୍ଜନାର ଭରମାର ରହୁଛି, ତାକୁ ଠିକ୍ ଭାବରେ ସଫାସଫି ହେଉନାହିଁ କି ସେସବୁ ଅଞ୍ଚଳରେ ସାନିଟାଇଜର ବ୍ୟବସ୍ଥା ନାହିଁ। କିଛି ଜାଗାରେ ଡ୍ରୋନ୍ ଦ୍ୱାରା ସାନିଟାଇଜ କରାଯାଉଛି। ଏ ଡ୍ରୋନ୍ ଦ୍ୱାରା ସାନିଟାଇଜ କେତେ ଦୂର କାର୍ଯ୍ୟକାରୀ ହେଉଥିବ, ମୋତେ ତ ସେସବୁରେ ବିଶେଷ କିଛି ଜ୍ଞାନ ନାହିଁ। କିନ୍ତୁ ଛୋଟ ଛୋଟ ଏରିଆରେ ଡ୍ରୋନ୍ ଦ୍ୱାରା ଆମେ ସାନିଟାଇଜ କରିପାରିବା। ବେଶୀ ବଡ଼ ଏରିଆ ନହେଲେ ମଧ୍ୟ ଛୋଟ ଛୋଟ ଏରିଆରେ ଏହି ସାନିଟାଇଜ ନିଶ୍ଚିତ ଭାବରେ କାରଗର ପଦକ୍ଷେପ ନେବ। ଯେଉଁମାନେ ସବୁ ଏଇ ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼େଇବା ପାଇଁ ଆସୁଛନ୍ତି, ସେ ରୋଟରୀ କ୍ଲବ ହେଉ, ସେ ଲାୟନ୍ସ କ୍ଲବ ହେଉ, ସେ ଯେକୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହେଉ, ଟ୍ରଷ୍ଟ ହେଉ, ଚାରିଟେବୁଲ ଟ୍ରଷ୍ଟ ହେଉ, ସେମାନେ ଲୋକଙ୍କ ପାଖରେ ପହଞ୍ଚେ, ଅଧିକରୁ ଅଧିକ ପହଞ୍ଚିକିରି କେମିତି ଲୋକଙ୍କର ସୁବିଧା ଅସୁବିଧା ଏହି ସମୟରେ ବୁଝିପାରିବେ, ସେଥିପାଇଁ ସେମାନେ ମଧ୍ୟ ଜାଗ୍ରତ ରୁହନ୍ତୁ। ଏବଂ ସେମାନଙ୍କୁ ମୋର ନିବେଦନ ଯେ ସେମାନେ ମଧ୍ୟ ଖାଲି ପବ୍ଲିସିଟି ମାଇଣ୍ଡେଡ଼ ନ ହୋଇ ପ୍ରକୃତରେ ଲୋକଙ୍କର ସେବା କରିବା ପାଇଁ ଆଗେଇ ଆସନ୍ତୁ। ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ ଏବଂ ଗୋଟିଏ ସର୍ବଭାରତୀୟ ସାମ୍ବାଦିକ ସଂଘର ସଭାପତି ଭାବରେ ମୋର ଯେତିକି କର୍ତ୍ତବ୍ୟ, ମୁଁ କିଛି କିଛି ସେଥିରୁ ଗୁଣ୍ଡୁଚି ମୂଷା ଭଳି କରିଚାଲିଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ କିଛି ନା କିଛି ଏହି ସମୟରେ ସରକାରଙ୍କୁ ସହଯୋଗର ହାତ ବଢ଼ାଇ କିଛି ନା କିଛି କାର୍ଯ୍ୟ କରନ୍ତୁ। ମୋର ଖବରକାଗଜ ଉତ୍କଳ ମେଲରେ ମୁଁ ପ୍ରତିଦିନ ବିନା ପଇସାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ଗୋଟିଏ ବିଜ୍ଞାପନ ପ୍ରକାଶ କରୁଛି। ରାଜ୍ୟର ବଡ଼ ବଡ଼ ସମ୍ବାଦପତ୍ରମାନେ ଏହି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ମୋର ଯେଉଁ ଛୋଟିଆ ଖବରକାଗଜଟି ଅଛି, ଯିଏକି ରାଞ୍ଚି, ଜାମଶେଦପୁର, ରାୟପୁର, ନୂଆଦିଲ୍ଲୀ ସବୁଆଡ଼ୁ ପ୍ରକାଶ ପାଉଛି, ସବୁଥିରେ ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ପାଣ୍ଠିକି ଲୋକ ସାହାଯ୍ୟ କରିବା ପାଇଁ ମୁଁ ସଦାବେଳେ ନିବେଦନ କରୁଛି। ବନ୍ଧୁଗଣ, ଏମିତି ଦେଖିବାକୁ ଗଲେ ମୋ ସମ୍ବାଦପତ୍ରକୁ ସରକାର କେବେ ବି ବିଜ୍ଞାପନ ଦିଅନ୍ତି ନାହିଁ। ମୋର କ୍ଷୁଦ୍ର ସମ୍ବାଦପତ୍ର ଏବଂ ମଧ୍ୟମ ସମ୍ବାଦପତ୍ର ଶ୍ରେଣୀଭୁକ୍ତ ଥିବାରୁ ଆମେ ଓଡ଼ିଶା ସରକାରଙ୍କର କୌଣସି ପୃଷ୍ଠା ପୃଷ୍ଠା ବିଜ୍ଞାପନ ପାଉନାହୁଁ। ଆଜି ନାହିଁ, ଆଜିକି ଦୀର୍ଘ ବର୍ଷ ହେବ, ପ୍ରାୟ ଯେବେଠାରୁ ମୋ ଖବରକାଗଜ ବାହାରିଛି ଆଜି ପର୍ଯ୍ୟନ୍ତ 40 ବର୍ଷ ହେଇଗଲାଣି। ମୋ ଖବରକାଗଜକୁ ମୁଁ କେବେ ସରକାରୀ ପୃଷ୍ଠପୋଷକତା ପାଏ ନାହିଁ। ଏଥିପାଇଁ ବାରମ୍ବାର ମଧ୍ୟ ମୁଁ ହାଇକୋର୍ଟର ଦୃଷ୍ଟି ଆକର୍ଷଣ କରିଛି, ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ଆମର ଆଇନ ବ୍ୟବସ୍ଥା ଏବଂ ଆମର ଯେଉଁ ସରକାରୀ ତନ୍ତ୍ର, ସେଥିରେ ଆମ ଖବରକାଗଜ ଫିଟ୍ ହେଇପାରୁନି, ଯାହାଫଳରେ କି ଆମେ ଏଇ ଅବ୍ୟବସ୍ଥାର ଶିକାର ହେଇଛୁ। ତଥାପି ମୁଁ କେବେ ହିମ୍ମତ ଛାଡ଼େନି। ମୁଁ ଗୋଟିଏ ଲୋକ ଉପରେ ବିଶ୍ୱାସ କରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମୋ କାଗଜ ଆପଣ ପଢ଼ିବେ, ତାର ଫ୍ରଣ୍ଟ ପେଜରେ ଲେଖା ହେଇଛି, ଈଶ୍ୱରଙ୍କ ଛଡ଼ା ଆମେ କାହାକୁ ଡରୁନା। ତେଣୁ ଈଶ୍ୱର ଯଦି ଚାହିଁବେ, ଆମେ ନିଶ୍ଚିତ ଭାବରେ, ଆମେ ତ କର୍ମ କରୁଛୁ, ଆମେ କର୍ମ କରିକିରି ହାତ ଯୋଡ଼ିକିରି ଫଳ ଭଗବାନଙ୍କ ପାଖରେ ସମର୍ପି ଦେଉଛୁ। ସେ ଦେବେ ଯେତେବେଳେ ତାଙ୍କର ଇଚ୍ଛା ହେବ, ସେ ଆମକୁ ଦେବେ। ଯେତେବେଳେ ନ ଇଚ୍ଛା ହେଉଛି, ଦେଉନାହାନ୍ତି। ଆମେ କହୁ, ଭଗବାନ ଯେତେବେଳେ ଦେବେ ସେତେବେଳେ ଛପର ଫାଡ଼ିକିରି ଦେବେ। ଯେତେବେଳେ ନ ଦେବେ, ଆପଣ ଯେତେ ବାଡ଼ି ପିଟିକିରି ମୁଣ୍ଡ ପିଟି ଦେଲେ ମଧ୍ୟ ସରକାର ଦେବେ ନାହିଁ। ବନ୍ଧୁଗଣ, ଏଥିପାଇଁ ଆମେ ଗୋଟେ ଆନ୍ଦୋଳନ କରିବୁ ବୋଲି ଗତ ଏପ୍ରିଲ 22, 23, 24 3 ଦିନ ଆମେ ନୋଟିସ୍ ଦେଇଥିଲୁ ସରକାରଙ୍କୁ ଆମର ସମ୍ବାଦପତ୍ର ପାଇଁ ଏବଂ ଅନ୍ୟାନ୍ୟ ଯେଉଁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଅଛନ୍ତି ସେମାନଙ୍କ ପାଇଁ। ଆମେ ପ୍ରେସ୍ କାଉନସିଲରେ ଲଢ଼େଇ କରିଥିଲୁ, ସେମାନେ ମଧ୍ୟ ଆମ ଫେଭରରେ ଅର୍ଡ଼ର ଦେଇଥିଲେ, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ମାନୁନାହାନ୍ତି। ଆମେ ତା ଉପରେ ଗୋଟେ ଆନ୍ଦୋଳନ କରିବାକୁ ନୋଟିସ୍ ଦେଇଥିଲୁ, କିନ୍ତୁ ଯେହେତୁ କରୋନାର ଲହରୀ ସେତିକିବେଳକୁ ଆରମ୍ଭ ହୋଇସାରିଥିଲା ଏବଂ ଆମର ଲୋକ ସମ୍ପର୍କ ବିଭାଗ ଆମକୁ ନିବେଦନ କଲା ଯେ ଏ ସମୟରେ ଆପଣ ଆନ୍ଦୋଳନ କରନ୍ତୁନି, ଏହାର ଏକ ବ୍ୟାଡ୍ ଇଫେକ୍ଟ ଲୋକଙ୍କ ଉପରେ ପଡ଼ିବ କି ସରକାର ଉପରେ ପଡ଼ିବ କି ଜନସାଧାରଣଙ୍କ ଉପରେ ପଡ଼ିବ। ତେଣୁ ଯାହା ବି ହେଉ, ଆମେ ତାକୁ ସ୍ଥଗିତ ରଖିଛୁ। ଆଜି ନହେଲେ କାଲି ଆମେ ଆମର ଆନ୍ଦୋଳନ କରିବୁ। ସେଥିପାଇଁ ସମୟ ଏବଂ ସୁଯୋଗର ଅପେକ୍ଷାରେ ଆମେ ରହିଛୁ। ବର୍ତ୍ତମାନ ସେଗୁଡ଼ାକ ସବୁ ଭୁଲି ଯାଇକିରି ପ୍ରଥମେ ପ୍ରାୟୋରିଟି ହେଉଛି ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ହସ୍ପିଟାଲ ବ୍ୟବସ୍ଥା ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଲୋକଙ୍କର ହସ୍ପିଟାଲାଇଜ ବ୍ୟବସ୍ଥା। ତେଣୁ ୟା ଉପରେ ସମସ୍ତେ ଫୋକସ୍ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ଶିକ୍ଷା ତ ଆମର ବୁଡ଼ି ଯାଇଛି ଅଲରେଡ଼ି, ଶିକ୍ଷା କଥା ଆମେ ଭୁଲିଗଲୁଣି। କାରଣ ଆଗ ସ୍ୱାସ୍ଥ୍ୟ ରହିଲେ ତାପରେ ଶିକ୍ଷା ଏବଂ ବାସଗୃହ କଥା ପଡ଼ିବ କିମ୍ବା ଜୀବିକା କଥା ପଡ଼ିବ। ପ୍ରଥମେ ଜୀବନ ରହୁ ଏବଂ ଜୀବନ ପାଇଁ ଆମେ ଆମର ସଂଗ୍ରାମ ଜାରି ରଖିବା, ସରକାରଙ୍କର ନିୟମ କାନୁନ ମାନିକରି ଚଳିବା, ତାପରେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।